ସ୍ୱଦେଶ ଫେରିବେ ବେଆଇନ ଭାବେ ଆମେରିକାରେ ରହୁଥିବା ଭାରତୀୟ। ଟ୍ରମ୍ପ ପ୍ରଶାସନ ସହିତ ମିଶି ଏହା ଉପରେ ଯୋଜନା କରୁଛନ୍ତି ଭାରତ ସରକାର। ପ୍ରାୟ 18,000 ଭାରତୀୟ ଦେଶାନ୍ତର ପାଇଁ ଚିହ୍ନଟ ହୋଇଛନ୍ତି। ବାଣିଜ୍ୟ ବିପଦର ପ୍ରଭାବକୁ ଏଡ଼ାଇବା ପାଇଁ ଭାରତର ଏଭଳି ପଦକ୍ଷେପ। ବେଆଇନ ପ୍ରବେଶ ପ୍ରସଙ୍ଗକୁ ନିର୍ବାଚନରେ ପ୍ରମୁଖ ମୁଦ୍ଦା ମଧ୍ୟ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ସୋମବାର ଦିନ ଯେତେବେଳେ ସେ ଦାୟିତ୍ୱ ଗ୍ରହଣ କରିଥିଲେ, ସେ ଏହି ପଦକ୍ଷେପ ସବୁ ନେବା ଆରମ୍ଭ କରିଛନ୍ତି। 2023 ମସିହାରେ ଦିଆଯାଇଥିଲା 3,86,000 H-1B visa। ଏହା ମଧ୍ୟରୁ 3/4 H-1B visa ଭାରତୀୟ ନାଗରିକଙ୍କର ଥିଲା। ଏହା ବାଦ ଅନେକ ଭାରତୀୟ ବିନା ଭିସାରେ ଆମେରିକାରେ ପ୍ରବେଶ କରିଛନ୍ତି। ବିଶେଷ କରି ଉତ୍ତର ଆମେରିକାର ସୀମାରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ବେଆଇନ ପ୍ରବେଶ କରୁଥିବା ଲୋକଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ଅଧିକ। ତ ହୁରୁ ଆମେରିକା କିଭଳି ଭାବରେ ଓହରିଛି, ଇଏ ମଧ୍ୟ ଏକ ବଡ଼ ନିଷ୍ପତ୍ତି। ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ହେଲେ ଦ୍ୱିତୀୟ ଥର, ସେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ହୁରୁ ଆମେରିକା ଟ୍ରମ୍ପ ଆସିବା ପରେ ହୁରୁ ଓହରିଛି ଆମେରିକା। ସଦସ୍ୟତା ଶେଷ କରିବା ସଂକ୍ରାନ୍ତୀୟ ନିର୍ଦ୍ଦେଶନାମାରେ ଟ୍ରମ୍ପଙ୍କ ସ୍ୱାକ୍ଷର ରହିଛି। 2024 ଆମେରିକାର ବିଶ୍ୱ ସ୍ୱାସ୍ଥ୍ୟ ରଣନୀତିର ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମକୁ ଠକୁଛି ଏବଂ ଲୁଟୁଛି ବୋଲି ଏକ ଗୁରୁତର ଅଭିଯୋଗ ମଧ୍ୟ ଟ୍ରମ୍ପ ଆଣିଛନ୍ତି। ଆମେରିକା ଓହରିଯିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ପଡ଼ିବ ବଡ଼ ପ୍ରଭାବ, ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ନିଜର ସବୁଠାରୁ ବଡ଼ ଦାତାଙ୍କୁ ହରାଇବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଆମେରିକାମାନେ ମଧ୍ୟ ସ୍ୱାସ୍ଥ୍ୟ ଏଜେନ୍ସିଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନାରୁ ବଞ୍ଚିତ ହେବେ। ଆମେରିକା ନିଷ୍ପତ୍ତିର ପୁନର୍ବିଚାର କରିବ, ଏ ଆଶା ରଖିଛି ହୁ। ତ କଟକଣା ବଢ଼ିଲା ଏବଂ ଟ୍ରମ୍ପ ଫେରିବା ପରେ ଅର୍ଥାତ୍ ଅନେକ କଟକଣା ବଢ଼ିଛି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କ ଘୋଷଣା, ଆମେରିକାରେ ତୃତୀୟ ଲିଙ୍ଗୀ ଆଉ ରହିବେ ନାହିଁ। ଇଏ ଏକ କଠୋର ନିଷ୍ପତ୍ତି। କେବଳ ପୁରୁଷ ଏବଂ ମହିଳାଙ୍କୁ ହିଁ ମାନ୍ୟତା ଦେବେ ତାଙ୍କ ସରକାର। ଦେଶରେ ସମାପ୍ତ ହୋଇଯିବ ଲିଙ୍ଗଗତ ବିବିଧତା। ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ ମାନବାଧିକାର କର୍ମୀଙ୍କ ପକ୍ଷରୁ ବିରୋଧ କରାଯାଉଛି। ସେମାନଙ୍କର ଅଭିଯୋଗ ଯେ ଲିଙ୍ଗଗତ ସମାନତା ନାରାର ଏହା ପରିପନ୍ଥୀ। ଟ୍ରମ୍ପଙ୍କ ନଜରରେ ବିଶ୍ୱ ବଜାର ପ୍ରତି ଅବିଶ୍ୱାସ। ବିଦେଶୀ ସାମଗ୍ରୀ ଉପରେ 10%ରୁ 20% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ରହିଛି ତାଙ୍କର। ଟ୍ରମ୍ପଙ୍କ ଏହି ନିଷ୍ପତ୍ତିରେ ଭାରତ ସହିତ ଅନ୍ୟ ରାଷ୍ଟ୍ର ମଧ୍ୟ ପ୍ରଭାବିତ ହେବାକୁ ଯାଉଛନ୍ତି। ତ ପ୍ରଶାନ୍ତ ସାହୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ତମାମ ଦିଗକୁ ନେଇକି ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ଆଶା କରାଯାଉଥିଲା ଡୋନାଲ୍ଡ ଟ୍ରମ୍ପ ଆସିବା ପରେ କିଛି ଗୋଟେ ବଡ଼ ପଦକ୍ଷେପ ନେବେ ଶ୍ରୀଯୁକ୍ତ ସାହୁ, ଏବଂ ସେ ଆରମ୍ଭରୁ ହିଁ କିଛି କିଛି କଠୋର ନିଷ୍ପତ୍ତି ଯାହା ଭାରତ ଠାରୁ ଆରମ୍ଭ କରି ବିଶ୍ୱ ସମୁଦାୟକୁ ମଧ୍ୟ ବା ବିଶ୍ୱକୁ ମଧ୍ୟ କିଛି କିଛି ପ୍ରଭାବିତ ନିଶ୍ଚିତ ଭାବରେ କରିବ, ସେଇଭଳି ନିଷ୍ପତ୍ତି ସବୁ ବା ସେଇଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଦେଖନ୍ତୁ, ତାଙ୍କର ଏସବୁ ବିଷୟରେ ଷ୍ଟାଣ୍ଡ ବହୁତ ଆଗରୁ କ୍ଲିୟର ଥିଲା। ତାଙ୍କର ଯୋଉ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ଯୋଉ ସ୍ଲୋଗାନ ଅଛି ବା "ଆମେରିକା ଫାଷ୍ଟ" ଯୋଉ ସ୍ଲୋଗାନ ଅଛି, ସେ ସ୍ଲୋଗାନକୁ ନେଇକରି ସେମାନେ ଅଲରେଡି ସ୍ପଷ୍ଟ ବହୁତ ସମୟରେ କରିସାରିଛନ୍ତି ଯେ ସେମାନେ ଟାରିଫ ଲଗେଇବେ, ତାଙ୍କର ଯୋଉ ଡୋମେଷ୍ଟିକ ଇଣ୍ଡଷ୍ଟ୍ରି ଅଛି ତାକୁ ପ୍ରୋଟେକ୍ଟ କରିବେ, ତା ସହିତ ଇଲିଗାଲ ଇମିଗ୍ରେଣ୍ଟ ଯୋଉମାନେ ଅଛନ୍ତି ତାଙ୍କୁ ସେ ବାହାର କରିବେ, ବର୍ଡର ସଟଡାଉନ କରିବେ। ଏସବୁ କଥା ସେ ଅଲରେଡି ବହୁତ ଆଗରୁ କହିସାରିଛନ୍ତି। ତେଣୁ ଯାହା ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅର୍ଡର ସେ ପାସ୍ କରୁଛନ୍ତି, ସେଟା according to those stand which have been already made clear a year
କିନ୍ତୁ ଏହାକୁ ନେଇକରି କିଛି ବିରୋଧ ମଧ୍ୟ ଦେଖିବାକୁ ମିଳିଲାଣି।
ବିରୋଧ ତାଙ୍କୁ ଆଗରୁ ବି କରାଯାଉଥିଲା, ଏବେ ବି କରାଯିବ। ତାଙ୍କର ପଲିସିକୁ କୋର୍ଟରେ ବି ଚ୍ୟାଲେଞ୍ଜ କରାଯିବ, ଏସବୁ କଥା ଘଟିବ। That is a regular process. The fight has just begun. ଏମିତି ନାହିଁ ଯେ ଡୋନାଲ୍ଡ ଟ୍ରମ୍ପ ଜିତିବାରେ ସବୁ କଥା ସମାଧାନ ହେଇଗଲା। ଡୋନାଲ୍ଡ ଟ୍ରମ୍ପ ଜିତିଲେ ଏବଂ ତାଙ୍କର ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହବ। ସେ ଯୋଉ ସିଷ୍ଟମକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ସିଷ୍ଟମର ଯୋଉ ରୁଟ୍ ଅଛି, ସେ ଠିକ ହୁଅନ୍ତୁ ବା ଭୁଲ ହୁଅନ୍ତୁ, ସିଷ୍ଟମର ଯୋଉ ରୁଟ୍ ଅଛି ସେଟା ଏତେ ଡିପଲି ଏଣ୍ଟ୍ରେଞ୍ଚଡ, ତାକୁ ନେଗେଟ କରିବା ପାଇଁ ବା ତାକୁ କମ୍ପ୍ଲିଟଲି ତାର ମୂଳଦୁଆ ଉଖାଡ଼ିବା ପାଇଁ ବହୁତ ଫାଇଟ୍ କରିବାକୁ ପଡିବ। ଆଣ୍ଡ ଆମର ଯୋଉମାନେ ଏଥିରେ କ୍ଷତିଗ୍ରସ୍ତ ହେବେ, ସେମାନେ ଫାଇଟ୍ ବ୍ୟାକ୍ କରିବେ, ଲିଗାଲ ରିକୋର୍ସକୁ ଯିବେ, ଆନ୍ଦୋଳନ କରିବେ, କଣ କଣ ସବୁ କରିବେ।
କିନ୍ତୁ ପାଖାପାଖି କୁହାଯାଉଛି ଯେ ଆମେରିକାରୁ 18,000 ଭାରତୀୟ ସ୍ୱଦେଶ ଫେରିବେ, ଅର୍ଥାତ୍ ଭାରତକୁ ଫେରିବେ।
ଯୋଉମାନେ ଇଲିଗାଲ ଥିବେ, ମାନେ ଇଲିଗାଲି ଆମେରିକାକୁ ଏଣ୍ଟର କରିଥିବେ, ତାଙ୍କ ପାଖରେ ଭ୍ୟାଲିଡ ଭିସା ନଥିବ, ମାନେ ସବୁ ତାଙ୍କୁ ଯେହେତୁ ପେକିଂ ଅର୍ଡର ହେଇଗଲାଣି ଅଲରେଡି, ତାଙ୍କର ବର୍ଡରରେ ନ୍ୟାସନାଲ ଇମର୍ଜେନ୍ସି ଲଗେଇ ଦେଇ ସାରିଲେଣି ମେକ୍ସିକାନ ବର୍ଡରରେ। ତେଣୁ ଏଟା ସବୁ ହବ, ଏଇଟା ସବୁ କ୍ଲିୟର ଥିଲା ହବ ବୋଲି। ତେଣୁ ଯୋଉମାନେ ଇଲିଗାଲ ଇମିଗ୍ରାଣ୍ଟ ଯାଇଛନ୍ତି, ଯେମିତି ଆମେ ଆମ ଦେଶରୁ ଇଲିଗାଲ ଇମିଗ୍ରାଣ୍ଟକୁ ବାହାର କରିବା ପାଇଁ।
କିନ୍ତୁ ଏ ଦିଗରେ ଟିକେ ଟ୍ରମ୍ପ ପ୍ରଶାସନ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ଏଇଟା ଆଗରୁ କ୍ଲିୟର ଥିଲା। ଏଇଟା ସେମାନେ ଇଲେକ୍ସନ ବେଳେ ବି ଯାହା କହୁଥିଲେ, ତାହା ସେମାନେ ବର୍ତ୍ତମାନ କରୁଛନ୍ତି।
ତ ବେଆଇନ ଭାବରେ ପ୍ରବେଶ କରୁଥିବା ଲୋକଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ଯେହେତୁ ସବୁଠାରୁ ଅଧିକ, ତେଣୁ ଏଭଳି ଏକ ନିଷ୍ପତ୍ତି ଯେ ପାଖାପାଖି 18,000 ଭାରତୀୟ ଫେରିବେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ହୁରୁ ମଧ୍ୟ ବା ଡବ୍ଲ୍ୟୁଏଚ୍ଓରୁ ମଧ୍ୟ ଆମେରିକା ଓହରିବ। ଇଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁଠାରୁ ବଡ଼ ନିଷ୍ପତ୍ତି ଏବଂ କଠୋର ନିଷ୍ପତ୍ତି ଆମେରିକା ନେବାକୁ ଯାଉଛି।
ଏଇଟା ଯେହେତୁ WHO କୁ ଆମେରିକା ପ୍ରତିବର୍ଷ ଗୋଟେ certain amount, around $500 million ଦଉଛି ଡୋନେସନ, ସେଇ ହିସାବରେ ଡବ୍ଲ୍ୟୁଟିଓ ର ଯୋଉ ମ୍ୟାଣ୍ଡେଟ୍ ଅଛି ୱାର୍ଲଡ ହେଲ୍ଥ ପାଇଁ, ଯେହେତୁ ତାର ନାଁ World Health Organization, sorry, WHO, World Health Organization, ତ ସେମାନେ ତାଙ୍କ ମ୍ୟାଣ୍ଡେଟ୍ ଅନୁସାରେ କାମ କରୁନାହାନ୍ତି ବୋଲିକି ଡୋନାଲ୍ଡ ଟ୍ରମ୍ପ କମ୍ପ୍ଲେନ କରୁଛନ୍ତି। ୟା ପୂର୍ବରୁ ଯେତେବେଳେ ସେ ପ୍ରେସିଡେଣ୍ଟ ଥିଲେ, ସେଠି ମଧ୍ୟ ୱିଡ୍ର କରିଦେଇଥିଲେ 2016-20 ଭିତରେ, ତ ପୁଣି ଥରେ ୱିଡ୍ର କରୁଛନ୍ତି। ତାଙ୍କର କହିବା କଥା ଯେ ଏସବୁ ୱାର୍ଲଡ ଅର୍ଗାନାଇଜେସନ ହାଇଜାକ୍ ହେଇଯାଇଛି ଏବଂ ସେଥିରେ ଆମେରିକାନ ଇଣ୍ଟରେଷ୍ଟ କିଛି ସର୍ଭ ହଉନି। ତେଣୁ why should America pay the money or pay the bill?
କିନ୍ତୁ ୟା ଦ୍ୱାରା ଗୋଟେ ଖରାପ ପ୍ରଭାବ ମଧ୍ୟ ପଡ଼ିବ ଯେ ଆମେରିକା ମାନେ ସ୍ୱାସ୍ଥ୍ୟ ଏଜେନ୍ସି ବା WHO ଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଥାଏ, ସେସବୁ ସୂଚନା ଠାରୁ ସାଧାରଣ ନାଗରିକ ଏଥିରୁ ବଞ୍ଚିତ ହେବେ ଏବଂ ଆମେରିକା ହୁଏତ ଏ ନିଷ୍ପତ୍ତିର ପୁନର୍ବିଚାର କରିପାରେ କି ଆପଣ ଲାଗୁଛି, ଯାହା WHO ମଧ୍ୟ ଆଶା ରଖୁଛି?
ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଆଉ ହବାର ନାହିଁ। ଯଦି ପୁଣି ଡେମୋକ୍ରାଟିକ ଆଡମିନିଷ୍ଟ୍ରେସନ ଆସେ, ତାହେଲେ ଆଉ ଥରେ ରିଭର୍ସ ହବ, ଯେମିତି ବାଇଡେନ ଆସିଲା ପରେ ଆମେରିକା ରିଜଏନ୍ କରିଥିଲା, ସେମିତିଆ ହେଇପାରେ, କିନ୍ତୁ ବର୍ତ୍ତମାନ ଆଉ ହବାର ନାହିଁ।
ତ ଏଇ ନିଷ୍ପତ୍ତି ଦ୍ୱାରା WHO ଉପରେ କ'ଣ ବଡ଼ ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ?
WHO ର ଡୋନେସନ କମ ହବ। WHO ଯେମିତି ଅପରେଟ କରୁଥିଲା, ତାର ଫଙ୍କସନାଲ ଯୋଉ ଏଫିସିଏନ୍ସି ଥିଲା, ତାହା କମିବ। ଆମେରିକା ଯଦି ବନ୍ଦ କରୁଛି, ଅନ୍ୟମାନେ ମଧ୍ୟ ଲଜିକ ଖୋଜିବେ ବନ୍ଦ କରିବା ପାଇଁ, କାହିଁକିନା nobody wants to spare money. ଆଉ ବର୍ତ୍ତମାନ ତ ସମସ୍ତଙ୍କର ଗ୍ରୋଥ କମ, ୟୁରୋପିଆନ କଣ୍ଟ୍ରିଜରେ ରିସେସନ। ତେଣୁ WHO ବି ଠିକ ସେ ଅପରେଟ କରୁନାହିଁ, ଆମେ ଦେଖୁଛୁ।
ଯୋଉ ଯୋଉ କଠୋର ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଟ୍ରମ୍ପ ପ୍ରଶାସନ ନେଇଛି, ସେ ବାବଦରେ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ସାହୁ, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।